ଦର୍ଶକ ବନ୍ଧୁ, ସବୁବେଳେ ଡାକ୍ତର କୁହନ୍ତି ଲିଭର ଦିଅ, କିଛି ଅସୁବିଧା ହେବନି। ସତରେ ଜଣେ ଲିଭର ଡୋନେଟ କଲେ ତାଙ୍କର କିଛି ବି ଅସୁବିଧା ହେବନି, ସେ ପୂର୍ବ ଭଳି ସୁସ୍ଥ ଜୀବନ ଯାପନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଲିଭର କଥା ଏଥିପାଇଁ ଉଠାଉଛୁ କି ଓଲିଉଡର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା କଥା। ଯେହେତୁ ସେ କୋମାରେ ଅଛନ୍ତି, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ଏଇ ଯେମିତି ନିମୋନିଆ, ଥାଇରଏଡ଼ କମିଛି, ବ୍ରେନ୍ରେ ସୋଡ଼ିୟମ କମିଛି, ପାନକ୍ରିଆଜରେ ସମସ୍ୟା, ଲିଭର ସମସ୍ୟା, ଏମିତି ଅନେକ ସମସ୍ୟା ତାଙ୍କ କ୍ଷେତ୍ରରେ ଅଛି। ସେଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ତତ୍କ୍ଷଣାତ୍ କରିବା ସମ୍ଭବପର ନୁହେଁ। ଯଦି ଶରୀରରେ କିଛି ଉନ୍ନତି ଆସେ ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯଦି କିଛି ଉନ୍ନତି ଆସେ, ପରିଲକ୍ଷିତ ହୁଏ, ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଆଉ ଜଣେ ଲିଭର ଦେବା ପାଇଁ ଆଗେଇ ଆସିବା ନିହାତି ଦରକାର। ଡାକ୍ତର ଏକଥା କାଲି କହିଥିଲେ, ଆଜି କହୁଛନ୍ତି, ଆଗକୁ ବି କହିବେ। କାରଣ ଜଣେ ଲିଭର ଦେଲେ ତାର କିଛି ବି ଅସୁବିଧା ହେବ ନାହିଁ, ତାର ପୂର୍ବ ଭଳି ସେ ସୁସ୍ଥ ଜୀବନଯାପନ କରିପାରିବ। ଦର୍ଶକ ବନ୍ଧୁ, ଦୁଇଟି ଆମର ବୃକକ୍ ବା କିଡନୀ, ଦୁଇଟି କିଡନୀରୁ ଗୋଟିଏ କିଡନୀ ଆପଣ ଦାନ କରିବା ବା ଡୋନେଟ୍ କରିବାର ନଜିର ଆପଣ ଅନେକ ଦେଖିଛନ୍ତି। କାରଣ ଦୁଇଟିରୁ ଗୋଟିଏ ଦେଲେ ଆପଣ ଆଉ ଗୋଟିଏରେ ବଞ୍ଚିପାରିବେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ମାରୁଥିବ, ଲିଭର ତ ଗୋଟିଏ, ଯଦି ଲିଭର ଗୋଟିଏ ଆମେ ଦାନ କରିଦେବା ତାହେଲେ ବଞ୍ଚିବା କେମିତି? ଜଣେ ସୁସ୍ଥ ମଣିଷ ଦର୍ଶକ ବନ୍ଧୁ ଲିଭରର 100 ଭାଗରୁ 75 ଭାଗ ଦାନ କରିପାରିବ, ଆଉ 25 ଭାଗରେ ସେ ସୁସ୍ଥ ଜୀବନ ବଞ୍ଚିପାରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଉ ଏ 25 ଭାଗ ଲିଭରକୁ ନେଇ ବଞ୍ଚୁଥିବା ବେଳେ ମାତ୍ର 3ରୁ 4 ମାସ କିମ୍ବା 6 ମାସ ଭିତରେ ପୁଣି ଥରେ 100% ତାର ଲିଭର ହୋଇଯିବ, କଅଁଳିଯିବ, ଝିଟିପିଟି ଲାଞ୍ଜ ଭଳି ତାର ଲିଭର କଅଁଳିଯିବ, ଆଉ ସେ ପୂର୍ବ ଅପେକ୍ଷା ସୁସ୍ଥ ବି ରହିବ। ଆଉ ଯାହାର ଲିଭର ଦରକାର ଥିଲା, ଯିଏ ଲିଭର ସିରୋସିସ୍ ରୋଗରେ ପୀଡ଼ିତ, ଯାହାର ଲିଭର ଖରାପ ହୋଇଯାଇଥିଲା, ଯାହାର ନିହାତି ଭାବରେ ସୁସ୍ଥ ଲିଭର ଆବଶ୍ୟକତା ଥିଲା, ସେ ମଧ୍ୟ ସୁସ୍ଥ ଜୀବନଯାପନ କରିପାରିବ। ଯଦି ଲିଭରଟି ଯାହାଠାରୁ ଅଣାଯିବ ସେ ସୁସ୍ଥ ଲିଭର ହୋଇଥିବା ଦରକାର, 18 ବର୍ଷରୁ ଅଧିକ ହୋଇଥିବା ଦରକାର, ମଦ୍ୟପାନ କରୁନଥିବା ଦରକାର, କୌଣସି ରୋଗରେ ପୀଡ଼ିତ ନଥିବା ଦରକାର। ଆଉ ସେ ତାଙ୍କର ଲିଭର ସୁସ୍ଥ ଥିଲେ ଏ ମଣିଷ ବି ସୁସ୍ଥ ହୋଇପାରିବ ଯେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବ। ସେଥିପାଇଁ ଡାକ୍ତର କୁହନ୍ତି ଲିଭର ଦିଅ, କିଛି ବି ଅସୁବିଧା ହେବନି। Bureau report, Odisha Bhaskar.